ବର୍ତ୍ତମାନ ସମୟର ବଡ଼ ଖବର, ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ। ସଂଗ୍ରାମ, ଯଦି ଆମେ ଦେଖିବା, ଆଜି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ସହିତ ମୁକାବିଲା ରହିଥିଲା ଏବଂ ଏହାରି ଭିତରେ ଭାରତ ମହିଳା ହକି ଦଳ ଇତିହାସ ରଚିବାର ଖବର ବି ସାମ୍ନାକୁ ଆସୁଛି।
ତ ସ୍ୱସ୍ତିକା, ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ସେମିଫାଇନାଲରେ ପ୍ରବେଶ କରିଛି ଦଳ। ଯେମିତି ଅଲିମ୍ପିକ୍ସର ଅଭିଯାନ ଆରମ୍ଭ କରିଥିଲା, ଲିଗ୍ ପର୍ଯ୍ୟାୟରେ ପ୍ରଥମ ତିନିଟି ପରାଜୟ, ତିନିଟି ମ୍ୟାଚ୍ ପରେ ଭାରତ ଖାତା ଖୋଲିବା ପାଇଁ ପାଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା, ଆୟାରଲାଣ୍ଡ, ଟପ୍ ର୍ୟାଙ୍କ, ଇଣ୍ଡିଆ ଠାରୁ ଯେଉଁମାନେ ଟପ୍ ର୍ୟାଙ୍କରେ ଅଛନ୍ତି ସେମାନଙ୍କ ସହିତ ବିଜୟ ଏବଂ ସେମିଫାଇନାଲରେ ଯିବା ପାଇଁ ଯୋଉ ରାସ୍ତାରେ କଣ୍ଟା ଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ୱାର୍ଲଡର ସବୁଠାରୁ ଦୁର୍ଦ୍ଧର୍ଷ ଟିମ୍, ନମ୍ବର 1 ଟିମ୍ ଏବଂ ଅଷ୍ଟ୍ରେଲିଆ ଟିମ୍କୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରି ସେମିଫାଇନାଲକୁ ଯିବା ପଦକ ଜିତିବା ଠାରୁ କୌଣସି କମ ସୁଖଦ ମୁହୂର୍ତ୍ତ ବୋଲି କୁହାଯାଇ ନପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1980 ମସିହାରେ ଯେତେବେଳେ ମସ୍କୋ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ପ୍ରଥମେ ଯାଇଥିଲା, ମାତ୍ର 6ଟି ଦଳ ଅଂଶଗ୍ରହଣ କରିଥିଲା, ସେତେବେଳେ 4 ନମ୍ବର ର୍ୟାଙ୍କରେ ଥିଲା। ଆପଣ ଆଜି ଦେଖୁଥିବେ ଭାରତୀୟ ମହିଳା ହକି ଦଳର ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛି ସବୁଠାରୁ ଭଲ ପ୍ରଦର୍ଶନ ହକିରେ ମହିଳା ହକି ଦଳର। ଏବଂ ବାରମ୍ବାର ସେଇ କଥା, ତିନି ତିନିଟି ଜର୍ମାନୀ ଠାରୁ ହାରିବା, ନେଦରଲ୍ୟାଣ୍ଡ ଠାରୁ ହାରିବା, ଲଗାତାର ତିନିଟି ପରାଜୟ ପରେ କେହି ଆଶା କରିନଥିଲେ ଯେ ଅନ୍ତତଃ ମହିଳା ହକି ଦଳ ଏମିତି କମାଲ କରିବ। ପୁରୁଷ ହକି ଦଳ ଗତକାଲି ଆପଣ ଦେଖିଥିବେ ବ୍ରିଟେନକୁ ହରାଇ 3-1 ଗୋଲରେ ସେମିଫାଇନାଲକୁ ଯାଇଛି। କାଲି ବେଲଜିୟମ ସହିତ ସକାଳେ ଭାରତୀୟ ପୁରୁଷ ହକି ଦଳର ସେମିଫାଇନାଲ ମୁକାବିଲା ଅଛି। ଏପଟେ ପୁରୁଷଙ୍କ ପଛେ ପଛେ ମହିଳା ମଧ୍ୟ କମାଲ କରୁଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ମହିଳାମାନଙ୍କର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଆମେ ହକି କଥା କହୁଛେ, ଆପଣ ଦେଖନ୍ତୁ ମୀରାବାଇ ଚାନୁ ପଦକ ଆଣିଲେ, ପିଭି ସିନ୍ଧୁ ପଦକ ଆଣିଲେ, ଲଭଲିନା ପଦକ ଆଣିଲେ। ବର୍ତ୍ତମାନ ମହିଳା ହକି ଦଳର ମଧ୍ୟ ପଦକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ବଢି ଯାଇଛି ଯେ ମହିଳାମାନେ କମାଲ କରୁଛନ୍ତି। ପୁରୁଷଙ୍କ କ୍ଷେତ୍ରରେ କେବଳ କାନ୍ଧରେ କାନ୍ଧ ମିଶେଇ ମହିଳାମାନେ ଆଗକୁ ବଢୁଛନ୍ତି ସେ କଥା ନୁହେଁ, କ୍ରୀଡ଼ା କ୍ଷେତ୍ରରେ ପୁରୁଷଙ୍କୁ ପଛରେ ପକେଇ ଦେଇ ମହିଳାମାନେ ଆଗକୁ ବଢୁଛନ୍ତି। ମହିଳା ହକି ଦଳର ଏହି ପ୍ରଦର୍ଶନ ଏକଥା ବୟାନ କରୁଛି। ଏବଂ କେବେ ପଡିଆକୁ ଓହ୍ଲାଇଲା ବେଳେ ଅଷ୍ଟ୍ରେଲିଆ ଟିମ୍ ଭାବିନଥିଲେ ଯେ ଗୋଟିଏ ଘଣ୍ଟା ପରେ ସେମାନଙ୍କର ପରାଜୟରୁ ସେମାନେ ଫେରିବେ ବା ଆଉଟ୍ ହେଇଯିବେ, ୟା ପରେ ଆଉ କୌଣସି ସୁଯୋଗ ନାହିଁ। ଆପଣ ଦେଖିବେ ଯେ ଏଇ ରାଉଣ୍ଡରେ ଆପଣଙ୍କୁ ହାରିବା ପାଇଁ ପଡିଲେ ବାଦ ପଡିଯିବେ ଟୁର୍ଣ୍ଣାମେଣ୍ଟରୁ। ଅଷ୍ଟ୍ରେଲିଆ କ୍ଷେତ୍ରରେ ସେୟା ହେଇଛି। ଅଷ୍ଟ୍ରେଲିଆକୁ ଗୋଲ୍ଡ ମେଡାଲର ଦାବିଦାର ମନେ କରାଯାଉଥିଲା ଚଳିତ ଥର, କିନ୍ତୁ ଅଷ୍ଟ୍ରେଲିଆ ର ପରାଜୟ ହେଇଛି। ଭାରତୀୟ ମହିଳା ହକି ଦଳ ଇତିହାସ ରଚିଛି। ଯେତେ ଭାଷାରେ ପ୍ରଶଂସା କଲେ ମଧ୍ୟ ଭାରତୀୟ ମହିଳାଙ୍କୁ କମ ହବ। ଖୁସିରେ ଆତ୍ମହରା ହେଇଯାଇଛନ୍ତି ଏବଂ ଅଷ୍ଟ୍ରେଲିଆର ସବୁ ଖେଳାଳିଙ୍କ ଆଖିରେ ଲୁହ ଆମେ ପଡିଆ ଭିତରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଉଛୁ, କାରଣ ଭାରତୀୟ ଦଳକୁ ବୋଧହୁଏ ସେମାନେ ନ୍ୟୁନ ମନେ କରିଥିଲେ। ଭାରତୀୟ ମହିଳା ଦଳ ଠାରୁ ସେମାନେ ହାରିଯିବେ ଏକଥା ସ୍ୱପ୍ନରେ ସୁଦ୍ଧା କଳନା କରିନଥିଲେ। ଲିଗ୍ ପର୍ଯ୍ୟାୟରେ ତିନି ତିନିଟି ମ୍ୟାଚ୍ ହାରିଥିବା ଗୋଟିଏ ଦଳ କମବ୍ୟାକ୍ ଯେମିତି କରିଛି ଚମତ୍କାର ଭାବରେ, ତିନିଟି ବିଜୟ ସହିତ ଲଗାତାର ଭାବରେ। ମୁଁ କହିଛି ଆପଣଙ୍କୁ ବାରମ୍ବାର ଯେ ଦକ୍ଷିଣ ଆଫ୍ରିକା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆୟାରଲାଣ୍ଡ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆୟାରଲାଣ୍ଡ, ଦକ୍ଷିଣ ଆଫ୍ରିକା, ତାପରେ ସନ୍ଦେହ ଘେରରେ ଥିଲା। ଯଦି ଆୟାରଲାଣ୍ଡକୁ ଇଂଲଣ୍ଡ ପରାସ୍ତ କରିନଥାନ୍ତା, ହୁଏତ ଭାରତର କ୍ୱାର୍ଟର ଫାଇନାଲ ଏଣ୍ଟ୍ରି ମଧ୍ୟ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ସବୁ କିଛି ଭାରତୀୟ ଦଳ ସପକ୍ଷରେ ଯାଉଛି ଏବଂ ଅନ୍ତତଃ ଆଶା କରିବା ଯେ ଭାରତ ଫାଇନାଲ ପର୍ଯ୍ୟନ୍ତ ଯାଉ, ଗୋଲ୍ଡ ମେଡାଲ ଆଣୁ, ଉଭୟ ପୁରୁଷ ହକି ଦଳ ମେଡାଲ ଆଣି ଭାରତ ପାଇଁ ଇତିହାସ ରଚନ୍ତୁ। ତ ଚମତ୍କାର ଦିନ ଥିଲା ଆଜି ଭାରତୀୟ ହକି ପାଇଁ ବୋଲି କୁହାଯାଇପାରେ।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ଭାରତୀୟ ମହିଳା ହକି ଦଳ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ। ତେବେ ଭାରତ ପକ୍ଷରୁ ଗୁରଜିତ କୌର ଗୋଲ ଦେଇଛନ୍ତି ଏବଂ ଏଥିସହିତ ଭାରତୀୟ ମହିଳା ହକି ଦଳ ଇତିହାସ ରଚିଛି ବୋଲି କୁହାଯାଇପାରେ, କାରଣ ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ପହଞ୍ଚି ଯାଇଛି ଭାରତୀୟ ମହିଳା ହକି ଦଳ। ବଡ଼ ଖବର ଟୋକିଓ ଅଲିମ୍ପିକ୍ସରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସର ସେମିଫାଇନାଲକୁ ପ୍ରବେଶ କରିଛି। ତେବେ ପୂର୍ବରୁ ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ଭାରତୀୟ ପୁରୁଷ ହକି ଦଳ ପ୍ରବେଶ କରିଥିବା ବେଳେ ଏବେ ମହିଳା ହକି ଦଳ ମଧ୍ୟ ପ୍ରବେଶ କରିବା ପରେ ମେଡାଲ ଆଶା ଆହୁରି ବୃଦ୍ଧି ପାଇଛି ଏବଂ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ ବୋଲି ମଧ୍ୟ କୁହାଯାଉଛି। ବିପକ୍ଷ ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରିଛି ଭାରତୀୟ ଦଳ ଏବଂ ଏହାରି ଭିତରେ ଏବେ ସମଗ୍ର ଦେଶରେ ଏକ ଖୁସିର ଲହରୀ। କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି ସେମି ଫାଇନାଲରେ ପ୍ରବେଶ କରିଛି ମହିଳା ହକି ଦଳ ଏବଂ ସମସ୍ତଙ୍କ ଭିତରେ ଏବେ ଆଉ ଏକ ମେଡାଲ ଆଶା ମଧ୍ୟ ବଢ଼ିଯାଇଛି। ସେମିଫାଇନାଲରେ ମଧ୍ୟ ବିଜୟ ଲାଭ କରିବା ପରେ ଫାଇନାଲକୁ ପ୍ରବେଶ କରୁ ହକି ଦଳ, ଏନେଇ ସମସ୍ତଙ୍କ ଭିତରେ ଏବେ ଏକ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ଏବଂ ସମସ୍ତଙ୍କର ଆଶା ଯେ କେବଳ ସେମିଫାଇନାଲ ନୁହଁ, ଫାଇନାଲକୁ ପ୍ରବେଶ କରି ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତୁ। ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ। ଭାରତ ପକ୍ଷରୁ ଗୁରଜିତ କୌର ଗୋଲ ଦେଇଥିଲେ। ଏହାର ଭିତରେ ସେମିଫାଇନାଲରେ ପ୍ରବେଶ କରିବା ସହିତ ଭାରତୀୟ ମହିଳା ହକି ଦଳ ଇତିହାସ ରଚିଛି ଏବଂ ଲଗାତାର ଭାବରେ ଏହି ଦଳର ପ୍ରଦର୍ଶନକୁ ନେଇ ବେଶ ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କର ଆଶା ବର୍ତ୍ତମାନ ସମୟରେ ରହିଛି ଯେ ଫାଇନାଲକୁ ମଧ୍ୟ ଦଳ ପ୍ରବେଶ କରୁ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରୁ। ପୂର୍ବରୁ ପୁରୁଷ ହକି ଦଳ ମଧ୍ୟ ସେମିଫାଇନାଲକୁ ପ୍ରବେଶ କରିସାରିଛନ୍ତି ଏବଂ ଆଜି ଆଉ ଏକ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଦୀର୍ଘ 41 ବର୍ଷ ପରେ ଖୁସିର ଲହରୀ ଖେଳିଯାଇଥିଲା ଯେତେବେଳେ ଭାରତୀୟ ପୁରୁଷ ହକି ଦଳ ସେମିଫାଇନାଲକୁ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଭାରତୀୟ ମହିଳା ହକି ଦଳ ମଧ୍ୟ ଇତିହାସ ରଚୁଛନ୍ତି ଏବଂ ସେମାନେ ମଧ୍ୟ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ବିପକ୍ଷ ଅଷ୍ଟ୍ରେଲିଆକୁ 1-0ରେ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଛି ଭାରତୀୟ ଟିମ୍। ଅଧିକ ଆଲୋଚନା ପାଇଁ ସଂଗ୍ରାମ ଷଡ଼ଙ୍ଗୀ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଯଦି ଆମେ ଦେଖିବା, ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ସେମିଫାଇନାଲକୁ ପ୍ରବେଶ କରିଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଥିଲା ଯେ ପୁଣି ଥରେ ହୁଏତ ସ୍ୱର୍ଣ୍ଣ ପଦକ ଆଡ଼କୁ ଅଗ୍ରସର ହେବ ଦଳ ଏବଂ ସ୍ୱର୍ଣ୍ଣ ପଦକ ଜିତିବ ଏବଂ ସମାନ ଆଶା ବର୍ତ୍ତମାନ ସମାନ ଉତ୍ସାହ ଭାରତୀୟ ମହିଳା ହକି ଦଳ ପାଇଁ ମଧ୍ୟ ଦେଖିବାକୁ ମିଳିବ।
ଏକ୍ଜାକ୍ଟଲି, ଖୁବ କ୍ୱଚିତ ସମ୍ଭାବନା ରହିଛି ବା ଇତିହାସ ରହିଛି ଯେ ଯେତେବେଳେ ଉଭୟ ପୁରୁଷ ଆଉ ହକି ଦଳ ଭାରତର ସେମିଫାଇନାଲରେ ଏଣ୍ଟର କରିଛନ୍ତି। 41 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡିଲା ପୁରୁଷ ହକି ଦଳକୁ ସେମିଫାଇନାଲକୁ ଯିବା ପାଇଁ। ଏବଂ ମୁଁ କହି ରଖୁଛି ଯେ ପ୍ରଥମେ ଯେତେବେଳେ ଭାରତୀୟ ମହିଳା ହକି ଦଳ ଏଣ୍ଟର କରିଥିଲା ଅଲିମ୍ପିକ୍ସରେ 1980ରେ ମସ୍କୋ ଅଲିମ୍ପିକ୍ସରେ, ସେତେବେଳେ ମୋଟ 6ଟି ଦଳ ଅଂଶଗ୍ରହଣ କରୁଥିଲେ। ସେତେବେଳେ ଟପ୍ 4ଟି ଦଳ ଭିତରେ ଭାରତ ରହିଥିଲା। ସେତେବେଳେ ସେମିଫାଇନାଲ ଫାଇନାଲର କଥା ନଥିଲା, ତ ଟପ୍ ର୍ୟାଙ୍କ ଭିତରେ 4 ନମ୍ବରରେ ଥିଲା। ଆଜି କିନ୍ତୁ ଆପଣ ଦେଖିବେ ଯେ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବାର ଯୋଉ ଗଭୀର ଆତ୍ମବିଶ୍ୱାସ, ସେଇଟା ଭାରତୀୟ ଦଳ ପାଖରେ ପ୍ରଥମରୁ ଥିଲା। ଏବଂ ଗତକାଲି ଅଧିନାୟିକା ରାନୀ ରାମପାଲ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତ ଅତି ଚମତ୍କାର ଭାବରେ ଖେଳିବ ଏଇ ଟୁର୍ଣ୍ଣାମେଣ୍ଟରେ, ଆଉ ସେଇ କଥା ହିଁ ଦେଖିବା ପାଇଁ ମିଳିଛି। ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ଦାବିଦାର ଥିଲା, କିନ୍ତୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବାର ଦକ୍ଷତା ଭାରତୀୟ ଦଳ ରଖେ, ଏକଥା କୁହାଯାଇଥିଲା। ଏବଂ ବିଜୟ ପାଇଁ ପୁରା ଆତ୍ମବିଶ୍ୱାସ ରହିଥିଲା, ରାନୀ ରାମପାଲ ଏକଥା କହିଥିଲେ। ଚାପ ଅଷ୍ଟ୍ରେଲିଆ ଉପରେ ରହିବ ବୋଲି କୁହାଯାଇଥିଲା, କାରଣ ଅଷ୍ଟ୍ରେଲିଆ ଯେହେତୁ ନମ୍ବର 1 ଦଳ ଏବଂ ତାର ବିଜୟ ହକଦାର ଥିଲା, ତେଣୁ ତା ଉପରେ ଅଧିକ ଚାପ ଥିଲା। ଭାରତ ବିଶେଷ କିଛି ହରାଇବାର ନଥିଲା, କାରଣ ତିନି ତିନିଟି ମ୍ୟାଚ୍ ହାରିବା ପରେ ସଂଯୋଗ ବଶତଃ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରି ଭାରତ କ୍ୱାର୍ଟର ଫାଇନାଲକୁ ଆସିଛି, ଯଦିଓ ଶେଷ ଦୁଇଟି ମ୍ୟାଚ୍ ଖେଳିଥିଲା। ଏବଂ ଯୋଉ ଗୋଟିଏ ଗୋଟିଏ ଗ୍ରୁପରୁ ଚାରିଟି ଦଳ ଆସିବେ, ଆମ ଗ୍ରୁପରୁ ପୁଲରୁ ଚତୁର୍ଥ ଦଳ ଭାବରେ ଭାରତ ଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୁଲ ଏ ର ଚତୁର୍ଥ ଦଳ ପୁଲ ବି ର ପ୍ରଥମ ଦଳ ସହିତ ଖେଳୁଥିଲା, ଅର୍ଥାତ୍ ଅଦର ଗ୍ରୁପରେ, ଅଦର ପୁଲରେ ଅଷ୍ଟ୍ରେଲିଆ ଟପ୍ପର ରହିଥିଲା ଏବଂ ତା ସହିତ ଥିଲା ଏ ମୁକାବିଲା। ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ଟିମ୍, ଅଷ୍ଟ୍ରେଲିଆ ହକିରେ ଡମିନେଟ୍ ସବୁବେଳେ କରିଛି। ଆପଣ ଦେଖିବେ ସେ ଲିଗ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ପୁରୁଷ ହକି ଦଳ ମଧ୍ୟ ପ୍ରତିଟି ମ୍ୟାଚ୍ ଜିତି ଆସୁଛି, କିନ୍ତୁ ଅଷ୍ଟ୍ରେଲିଆ ଠାରୁ 7-1 ଗୋଲରେ ଅଷ୍ଟ୍ରେଲିଆ ପରାସ୍ତ କରିଛି ଭାରତକୁ। ଏଇଥିରୁ ଜଣାପଡୁଛି ଯେ ଅଷ୍ଟ୍ରେଲିଆର ଦବଦବା ବିଶ୍ୱ ହକିରେ କେତେ ଅଧିକ ରହିଛି। ଏବଂ ତାଙ୍କର ଯୋଉ ସାମର୍ଥ୍ୟ ରହିଛି, ତାଙ୍କର ଷ୍ଟ୍ରେନ୍ଥ ରହିଛି, ପିଲାମାନଙ୍କର ହାଇଟ୍ ରହିଛି, ସବୁ କିଛି ଭାରତ ଠାରୁ ଅଧିକ ଥିଲା। ରାଙ୍କ କୁହନ୍ତୁ, ପ୍ରଦର୍ଶନ କୁହନ୍ତୁ, ଅନ୍ୟ ଗ୍ରୁପର ଟପର କଥା କୁହନ୍ତୁ, ଏ ଅଲିମ୍ପିକ୍ସ ଇତିହାସରେ ଅଷ୍ଟ୍ରେଲିଆର ପ୍ରଦର୍ଶନ କଥା କୁହନ୍ତୁ, ଭାରତ ଅପେକ୍ଷା ସବୁଥିରେ ଅଧିକ ଥିଲା ଅଷ୍ଟ୍ରେଲିଆ। କିନ୍ତୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ଗୋଟେ ସ୍ୱପ୍ନ ଥିଲା ଭାରତୀୟ ଦଳ ପାଇଁ, ଯୋଉ ସ୍ୱପ୍ନକୁ ଆଜି ସାକାର କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଫିଲ୍ଡ ଗୋଲରୁ ଆସିଛି ଏକମାତ୍ର ଗୋଲ ଆମର, ଫିଲ୍ଡ ଗୋଲରୁ ଆସିଛି ଦ୍ୱିତୀୟ କ୍ୱାର୍ଟରରେ ଏବଂ ଅଷ୍ଟ୍ରେଲିଆ ତୃତୀୟ କ୍ୱାର୍ଟର, ଚତୁର୍ଥ କ୍ୱାର୍ଟରରେ ଲଗାତାର ଭାବରେ ଲଢିଛି। ଖେଳ ସରିବା ପାଇଁ ଆଉ 6 ମିନିଟ ବାକି ରହିଥିଲା। ଅଷ୍ଟ୍ରେଲିଆକୁ ଦୁଇ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଛି, କିନ୍ତୁ ପେନାଲ୍ଟିକୁ ଗୋଲରେ ରୂପାନ୍ତରିତ କରିପାରିଲା ନାହିଁ। ଏବଂ ଭାରତୀୟ ଦଳର ପ୍ରଦର୍ଶନକୁ ଆଜି ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଯାଇଛି ଏବଂ ଅନ୍ତତଃ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ହକିରୁ ପଦକ ଆସିବ ଏଥର ମହିଳା ଦଳରେ। ସେମିଫାଇନାଲ ବାଧା ଯଦି ଅତିକ୍ରମ କରାଯାଉଛି, ତାହେଲେ ଫାଇନାଲ, ଫାଇନାଲରେ ଜିତିଲେ ସ୍ୱର୍ଣ୍ଣ ପଦକ, ହାରିଲେ ରୌପ୍ୟ ପଦକ। ଯଦି ବା ସେମିଫାଇନାଲରେ ଅଟକି ଯାଉଛି ଭାରତ, ତାହେଲେ ପୁଣି ବ୍ରୋଞ୍ଜ ପଦକ ପାଇଁ ମଧ୍ୟ ଆଉ ଗୋଟେ ମ୍ୟାଚ୍ ଖେଳିବ ଏବଂ ଅତି କମରେ ଗୋଟିଏ ପଦକ ଭାରତୀୟ ମହିଳା ହକି ଦଳ ଟୋକିଓରୁ ନେଇ ଫେରନ୍ତୁ, ଏକଥା ଆମେ କହିବା। ଏବଂ ପରବର୍ତ୍ତୀ ଅଲିମ୍ପିକ୍ସ ପାଇଁ, ପ୍ୟାରିସ ପାଇଁ ପଦକ ଆସିବାର ଗୋଟେ ବଡ ଭିତ୍ତିଭୂମି, ବଡ ସମ୍ଭାବନା ସୃଷ୍ଟି କରାହେଲା ଟୋକିଓରେ, ଏକଥା କୁହାଯାଇପାରେ। ଏବଂ ଭାରତୀୟ ହକି ଦଳର, ଭାରତୀୟ ମହିଳାଙ୍କର ପ୍ରଶଂସାରେ ବର୍ତ୍ତମାନ ସମୟରେ ହକି ବିଶ୍ୱ ବା ସମଗ୍ର କ୍ରୀଡ଼ା ଜଗତ ତାଙ୍କ ପ୍ରଶଂସାରେ ଶତମୁଖ ବୋଲି କୁହାଯାଇପାରେ। ପଦକ ମିଳିବାର ଦୃଢ ନିଶ୍ଚିତ ଥିଲା ବୋଲି କୁହାଯାଉଥିଲା। ଆଉ ଅଷ୍ଟ୍ରେଲିଆକୁ ହରାଇବା ପରେ ଭାରତୀୟ ମହିଳା ହକି ଦଳର ମନୋବଳ ଆକାଶ ଛୁଆଁ ହେଇଛି। ମୁଁ ବାରମ୍ବାର କହୁଛି, ପେନାଲ୍ଟିରୁ ଗୋଲ ଆସିବା ଆଉ ଫିଲ୍ଡ ଗୋଲ ଆସିବା ଭିତରେ ମଧ୍ୟ ଫରକ ଥାଏ। ଗୋଲ ଗୋଲ, କିନ୍ତୁ ଫିଲ୍ଡ ଗୋଲ ଦିଆଯାଇଛି ଅଷ୍ଟ୍ରେଲିଆ ବିପକ୍ଷରେ, ଇଏ କୌଣସି ଚମତ୍କାରିତା ଠାରୁ କମ ନୁହେଁ। 1-0ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ, ସେମିଫାଇନାଲର ସ୍ଥାନ ପକ୍କା କରିଛି। ବର୍ତ୍ତମାନ ବିଶ୍ୱର ଟପ୍ 4 ଟିମ୍ ଭିତରେ ମୁକାବିଲା ହବ। ଆଶା କରିବା ଭାରତ ଅନ୍ତତଃ ପଦକ ସହିତ ଟୋକିଓରୁ ଫେରୁ। କିନ୍ତୁ ପୁରୁଷ ହକି ଦଳର କାଲି ସକାଳ 7ଟାରେ ବେଲଜିୟମ ସହିତ ମ୍ୟାଚ୍, ଆଉ କିଛି ସମୟ ପରେ ହୁଏତ ମହିଳା ହକି ଦଳ କେତେବେଳେ ଖେଳିବ, କାହା ସହିତ ଖେଳିବ, ସେ ସମୟ ଆଉ ସ୍ଥାନ ମଧ୍ୟ ଚୂଡ଼ାନ୍ତ ହେଇଯିବ। ତ ଆଜି ହୃଦୟ ଜିତିଛି ମହିଳା ହକି ଦଳ ବୋଲି କୁହାଯାଇପାରିବ। ସକାଳୁ ସକାଳୁ ସମସ୍ତେ ଅପେକ୍ଷା କରିଥିଲେ ଯେ ସୋମବାର ସକାଳୁ କେମିତି ଯିବ। ସୋମବାର ସକାଳ ଭାରତୀୟ ମହିଳା ହକି ଦଳ ଭାରତୀୟ ମାନଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।